ଏଠି ତ ଗଛ ପତ୍ର କିଛି ଥିଲାନି। ହଉ, ଯଦି ଗଛ ଚାଲେ ନା ଇଏ ଶଳା ଭାଲୁ ହେଇଗ ନା ବେ, ଭାଲୁ ହେଇଥିଲେ ଦିନରେ ତ ତାକୁ ଜ୍ୱର ହେଇଥାନ୍ତା। ଭାଲୁ ନୁହେଁ, ଏ ଶଳା ବାଘ। ବାଘ ହେଇଥିଲେ ମତେ ତ ଟେକିକି ନେଇ ସାରନ୍ତାନି। ମଣିଷ ନା, ମଣିଷ ହେଇଥିଲେ ହାତ ଗୋଡ଼ ତ ଥିବ। ମୁଁ ଦେଖେ ନା ବାକି ହେଲ। ହଁ ବେ, ହାତ ଅଛି ବେ। ମାଲୋ ମାଲୋ, ହାତ କାହିଁକି ଗୋଟା ନଉ ହେଇଛି? ଓହୋ, ବଣର ପାଚିଲା ସତଫେଣି ଫଳକୁ ଫାଟ ଦେଇକି ହାତ ଇଏ ହାତ ତ ହେଇଥିବ। ଦେଖିଆ ଇଏ ହାତ ବା କେଡେ କେଡେ ଆଙ୍ଗୁଳି, ବଡ ବଡ ନଖ। କିଏ ଶଳା ତୁ ବେ? ର ର ବେ, ତୁ ଆମ ଏଇ ଶଙ୍କରା ପୁଅ ନା? ପାଗଳ ହେଇଥିଲୁ ଯେ 2 ମାସ ହେଲା ବୁଲୁଥିଲୁ ବଣର। হবে ପଚାରି ବସରେ ଏମିତି ତାପରେ ଜାଣିଛୁ ନା, ତୋ ଭାଉଜ ଆସିଥିଲା ହୁଁ ଆ ଏରେ ହଉଥିଲୁ କେମିତି ଅଣଗୁରିଆ। ଭାଇ ଆମ ଆଗକୁ ମୁଁ ଦେଖିବି ଭାଇ।
ଓ ମାନବରେ, ମାନବରେ, ମୁଁ ଏକ ଦାନବ। ଆଉରା। ଆରେ କଣ ହେଲା? ଏଠି କଥାବାର୍ତ୍ତା କରୁଥିଲ, ମତେ ଏମିତି କଣ ହେଇଗଲା? ଆୟ ଓଏ ମାନବ, କଥା କହ, କଥା କହ ମାନବ। ଆବେ କଥା କହ ବେ। ସତରେ କଣ ହେଇଗଲା? ମୁଁ କିଛି ବୁଝିପାରୁନି। ଏଠି କଥାବାର୍ତ୍ତା କରୁଥିଲା, ମୁଁ କେନେ କଣ ହେଇଗଲା? ଏ ମାନବ, ଆରେ କଥା କହ ମାନବ, ଆରେ କଥା କହ। ତୋ କି ମଜାରେ ଅଛି? ଆରେ ମୋ ପ୍ରଶ୍ନ ଉତ୍ତର ଦେଲେ ତୁ ତୋ ବାଟ ଚାଲିଯିବୁ, ମୁଁ ମୋ ବାଟ ଚାଲିଯିବି। କଥା କହ ମାନବ, କଥା କହ। ଆରେ କଥା କହ ମାନବ। ଅବେ କଥା କହ ବେ ମାନବ। ଆରେ ମାନବ କଥା କୋଣେ? ଓଇ ମାନବ, ମାନବ, ଓଇ ମାନବ। ଆବେ ରହ, ଆବେ ରହ, ଆବେ ରହ। ଚାହିଁଛି।
ତା ସ୍ଥାନ ସେ ଅଛି। ମୁଁ ଯୁଆଡ଼େ ଯିବା ଲୋକ ତାକୁ ଦେଖୁଛି କାହିଁକି? ମୋ ମସ୍ତିଷ୍କ ଭ୍ରମ ହେଇଗଲାଣି। ମୁଁ କଣ କରିବି? ତୋ ମୁଣି ମୋ ସହିତ ମାୟା କରୁଛି। ମୁଁ ଜାଣିଛି ଗୋପବନ୍ଧୁ ସେ ମାୟାବୀ ବସିଛି। ମାୟାବୀ ହେଲେ ମୁଁ ବି ଦାନବ ସମ୍ରାଟ। ଦେଖିବି ଏ ମାନବ କେତେ ସମୟ ମୋ ସହିତ ଛଳନା କରି ପାରୁଛି। ତୋ ଘର କୋଉଠି?
ଏ ଶଳା ତ ମଣିଷଙ୍କ ଭଳିଆ କଥାବାର୍ତ୍ତା କରୁଛି, ମୁଁ ଡରିଗଲିଣି ବେ। ବା କଣ ପଚାରୁଥିଲୁ କଣ?
ଏ ତୋ ଘର କୋଉଠି?
ଗାଁର।
ସେ ଗାଁଟା କଣ?
ଆମ ଗାଁ।
ଆରେ ତୁ ତ ବସବାସ କରୁଛୁ ଘରେ ଭିତରେ ସମସ୍ତେ ବସବାସ କରନ୍ତି।
ଘର ଭିତରେ। ମୋ ଜେଜେବାପା ଜେଜେମା ଆମ୍ବ ଗଛ ମୂଳରେ ବସିଥିଲେ। ଆମ୍ବ ଚୋରି ହେଇଯାଉଛି।
ଆରେ ତୁ ଯେତେବେଳେ ବସବାସ କରୁଛୁ ସେ ସ୍ଥାନ କଣ?
ହଁ। ଗୋଟେ ବସ୍ତି।
ବସ୍ତି କଣ?
ଗୋଟେ ସାହି।
ସାହି କଣ?
ଗୋଟେ ପଡା।
ଆରେ ଏ ପଡା କଣ?
ଅନେକ ଲୋକ ଗୋରୁ ଗାଈ ଛେଳି ମେଣ୍ଢା କୁକୁର ଶିଆଳ ଥିବେ, ସେଠି ଗୋଟେ ବସ୍ତି ନହେଲେ ସାହି ଗୋଟେ ପଡା ବୋଲି କୁହନ୍ତି।
ଆଗକୁ ସବୁ ମିଶି ସାରିଲା ପରେ
ଅନେକ ବସ୍ତି ଅନେକ ସାହି ଅନେକ ପଡା ମିଶି ସାରିଲା ପରେ ଗୋଟେ ରାଜ୍ୟ ହୁଏ।
ତୋ ରାଜ୍ୟ ନାମ କଣ?
ଇଏ ଶଳା ରାଜାଙ୍କ ପାଖକୁ ଆଇଛି, ମୁଁ ତା ସାଙ୍ଗରେ ଟାଉଲି ହଉଛି। ଆମ ରାଜ୍ୟ ନା ଲୋ?
ହଁ।
ଆମ ରାଜ୍ୟ ପରା ଗୋପପୁର।
ହଁ?
ଗୋପପୁର।
ଗୋପ
ଇଏ ଡାକୁଣି ଖିଆ ମତେ ଆଉ ଛାଡିବ ନାହିଁ ଲୋ ମା।
ତୋ ନାଁଟା କଣ କିରେ?
ଆଜ୍ଞା?
ତୋ ନାଁଟା କଣ କି?
ମୋ ବାପ ନା ହରିଆ, ତା ବାପ ନା ପୁରିଆ, ତା ବାପ ନା ଦିନା, ତା ବାପ ନା ସନା, ତା ବାପ ନା ମାଧିଆ, ତା ବାପ ନା କେଉଟା, ତା ବାପ ନା ଡଗର, ତା ବାପ ନା ମୂଳିଆ।
ଆବେ ତୋ ନାଁଟା କଣ?
ଇଆଟା ଶଳା ଇଆଡ଼େ କଣ କରିବା? ପ୍ରତ୍ୟେକ ଲୋକର ତା ବାପ ନା ଆଗରେ ପଚାରନ୍ତି, କାହା ନାଁ ପଚାର?
ତୋ ନାଁ ପଚାରୁଛି।
ବା ମୋର କିଛି ମନର ପଡୁନି। ବା ରଖ ସେ ମଇଁଷି ନାଙ୍ଗୁଡ଼ ରଖ। ଗୋଟେ ପାହାଡ଼ ପିଟିଥିଲୁ, ମୋ ଜଙ୍ଘ ମାଂସ ଫାଟି ଯାଇଥିଲା। ଆମର ସବୁ ମନର ପଡ଼ିଲା, ତାକୁ ରଖିଦେ, ତାକୁ ରଖିଦେ, ଆଉ ଥରେ ପିଟୁ ନା ମତେ। ବା ମୋ ନାଁ ନା?
ହଁ, ତୋ ନାଁ କଣ?
ମୋ ନାଁ ପରା ଲୋ ମଧୁଆ।
ହଁ?
ମଧୁ।
ମଧୁ।
ଇଏ ଡାକୁଣି ଖିଆ ମତେ ଶାଗୁଣାରଙ୍କ ଘୁରିଲାଣି ଲୋ ମା। ମୋ ମା ଯଦି ଦ୍ୱିତୀୟା କରିଥିବ, ଇଏ ଡାକୁଣି ଖିଆ ହାତରୁ ମୁଁ ବଞ୍ଚିବି ଲୋ ମା।
ମଧୁଆ।
ଆଜ୍ଞା ଆଜ୍ଞା।
ମଧୁରେ।
ଆଜ୍ଞା ଆଜ୍ଞା।
ଏ ମଧୁଆ।
ଆଜ୍ଞା।
ଏଠାରେ କଣ କରୁଥିଲେ?
ଗୋରୁ ଗାଈ ଚରଉଥିଲି।
ଗୋରୁ ଗାଈ ଚରୁଥିଲୁ?
ହଁ ଲୋ ବା।
ଆଚ୍ଛା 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 ଆଚ୍ଛା, ତୁ କଣ ଥିଲୁ ନା ତୋ ସହିତ ଆଉ କିଛି ଜଣ ଥିଲେ?
ବା ଗୋଟେ ଗୋରୁ ଗାଈ ନା ଲୋ, ଶହ ଶହ ଗୋରୁ ଗାଈ ମୁଁ ଏକା ସମ୍ଭାଳି ପାରିବି ନା? ଯେତେ ଆମ ଗୋପାଳ ପିଲା ସମସ୍ତେ ମିଶିକି ଆମେ ଗୋରୁ ଗାଈ ଚରଉଛୁ।
ସମସ୍ତେ ଆସିଥିଲ?
ହଁ।
ଆଚ୍ଛା, ଦେଖିବା କିଏ କିଏ ସବୁ ଆସିଥିଲ?
ତାଙ୍କ ନାଁ କହିବି?
ହଁ।
ବାଇଆ, କୁରୁପା, ନିଧିଆ, ସନିଆ, ଶନିବାତିଆ, ମାର୍ତନିଆ, କୁର୍ଚାଟିଆ, ଅଢେଇକିଲିଆ, କଚମ୍ପିଟିଆ, ଷଣ୍ଡମୁଣ୍ଡିଆ, କୁଚକାଣ୍ଡିଆ, ଚୋରଣ୍ଠା, ଘରଗଳା, ଦ୍ୱାଚୁରୁ, ଠିଆଚୁରୁ, ବାବାଜୀ, ସେମ୍ପୁଡ଼ା।
ର ର ର ର ର, ସେ ଆସିଥିଲା ନା?
ବାବାଜୀ ପୁଅ ନା?
ନାଇଁ ନାଇଁ।
ଆଉ?
ସେଇ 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 ସେଇ।
ଏଇଟା ବାଇଗଣ ବେପାର କରୁଛି।
ସେଇ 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 ସେଇ।
ବା ରହିଲେ, ମୋ କାନକୁ ଟିକେ ଶୁଭୁନି, ତ ପାଖକୁ ଯା। ଇଆଡ଼େ ଯୋଉ ଗନ୍ଧଉଛି, ତୁ ଶଳା ଗୋରୁ ଗାଈ ଖାଇଛୁ କି? ଶଳା ମଣିଷଙ୍କ ପାଖରେ ବସୁଛୁ କେମିତି?
ଆସିଲା ଆସିଲା ନା?
ଏଇ ବାପା, ତୁ ଯାହାକୁ ଖୋଜୁଛୁ ତା ନାଁ ନହେଲେ ତା ବାପ ନାଁ ଜାଣିଛୁ ନା?
ହଁ। ହଁ।
କହୁନୁ।
ସେ ହଉଛି ସବୁ ସେଇ ଗୋପପୁର ନନ୍ଦ ରାଜାର ଟିକେ ପିଲାଟି।
ଆରେ ନନ୍ଦ ରାଜାର ଟିକେ ପିଲାଟି କେଡ଼େ ଛନ୍ଦ ଜାଣେ ରେ ବୀର, ସେ ନନ୍ଦ ରାଜାର ଟିକେ ପିଲାଟି, ଟିକେ ପିଲା ବୋଲି ଯାହାକୁ ଛନ୍ଦ ଜାଣେ ଲୋ।
କଣ କଲୁ? ସବୁ ଶିଖି ପାରିନି, ବୋକାର ପାଟିକୁ ଚିରିଥିଲା।
ବୋକା ପାଟିକୁ ଏଡେ ବଡଟା ହେଲା ପରେ ଚିରିଥିଲା। ଜନ୍ମ 3 ଦିନ କଣ କରୁଛି ଜାଣିଛୁ?
କଣ କରୁଥିଲା ସେ?
ଜନ୍ମ କାଳେ ଏନ୍ତୁଡ଼ି ଶାଳେ ପୁତନା ରାକ୍ଷସୀ ଧରିଲା କୋଳେ। ଜନ୍ମ କାଳେ ଏନ୍ତୁଡ଼ି ଶାଳେ ପୁତନା ରାକ୍ଷସୀ ଧରିଲା କୋଳେ। ସ୍ତନ ଭାଙ୍ଗି କ୍ଷୀର ପିଆଇଲା ବେଳେ କ୍ଷୀର ସଙ୍ଗେ ପ୍ରାଣ ଶୋଷିଥିଲା ଟି। କେଡ଼େ ଛନ୍ଦ ଜାଣେ ଲୋ, ସେଇ ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣେ ଲୋ।
ମାନେ ମୁଁ ଠିକ ଠାକ ପାଇଛି, ୟାଠୁ ଅଦାୟ କରିବି ଶ୍ରୀକୃଷ୍ଣ କୋଉଠି ଅଛି ବୋଲି।